ଚଳିତ ଆଇପିଏଲ୍ ସିଜିନ୍ରେ ଚେନ୍ନାଇର ନୈରାଶ୍ୟଜନକ ପ୍ରଦର୍ଶନ ସହିତ ନବମ ସ୍ଥାନରେ ରହିଛି। ତେବେ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଦଳ ପ୍ରଭାବୀ ପ୍ରଦର୍ଶନ କରିପାରିନାହିଁ। ଏହାରି ଭିତରେ ମହେନ୍ଦ୍ର ସିଂ ଧୋନି ନେଇ ଆସିଛନ୍ତି ଏକ ବଡ଼ ଖବର। ଧୋନିଙ୍କର ଏହା ଶେଷ ଆଇପିଏଲ୍ ବୋଲି ସମସ୍ତେ ଭାବିଥିଲେ। ଏପରିକି ଚେନ୍ନାଇ ପାଇଁ ଆଉ ନ ଖେଳିପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା। କିନ୍ତୁ 2023 ଆଇପିଏଲ୍ରେ ବି ଧୋନିଙ୍କୁ ଦେଖିବାକୁ ପାଇବେ ତାଙ୍କ ପ୍ରଶଂସକ। ନିଜେ ଧୋନି ଏନେଇ ଟ୍ୱିଟ୍ କରିଛନ୍ତି ଏବଂ ସ୍ପଷ୍ଟ କରିଛନ୍ତି, କହିଛନ୍ତି, ନିଶ୍ଚିତ ମୁଁ ଆସନ୍ତାବର୍ଷ ଆଇପିଏଲ୍ ଖେଳିବି। ଚେନ୍ନାଇ ପାଇଁ ନ ଖେଳିବା ଅନ୍ୟାୟ ହେବ। ଏହା ସିଏସ୍କେ ପ୍ରଶଂସକଙ୍କ ପାଇଁ ଭଲ ହେବନି। 2023 ମୋର ଶେଷ ବର୍ଷ ହେବ କି ନାହିଁ ତା ଆଗକୁ ଦେଖିବି ବୋଲି କହିଛନ୍ତି ଧୋନି। ତେବେ ଚଳିତ ଆଇପିଏଲ୍ ଆରମ୍ଭରୁ ଧୋନି ଚେନ୍ନାଇର ଅଧିନାୟକ ପଦ ଛାଡ଼ି ଦେଇଥିଲେ। ଏହାପରେ ରବୀନ୍ଦ୍ର ଜାଡେଜା ଦଳର ନେତୃତ୍ୱ ନେଇଥିଲେ। ହେଲେ ଅଧାରୁ ପୁଣି ଧୋନି ଚେନ୍ନାଇ ଅଧିନାୟକ ଦାୟିତ୍ୱ ନେଇଥିଲେ। ହେଲେ ଦଳର ଭାଗ୍ୟ ଫିଟି ନଥିଲା।